ଦେଖନ୍ତୁ, ଆଜି ଆମେ ଶିଖିବା ଆମ ଓଡ଼ିଶାର କିଛି ଜିକେ ବିଷୟରେ ପାର୍ଟ 3। ଦେଖନ୍ତୁ, 51 ନମ୍ବର ପ୍ରଶ୍ନ କ'ଣ କହୁଛି? ଓଡ଼ିଆ ବାଇବେଲ କେବେ ଛପା ଯାଇଥିଲା? ଏହାର ଉତ୍ତର ହେଉଛି 1842। 52 ନମ୍ବର କ'ଣ କହୁଛି ପ୍ରଶ୍ନ ଦେଖନ୍ତୁ, ଲଡୁ ବାବାଙ୍କ ମନ୍ଦିର କେଉଁଠି ଅବସ୍ଥିତ? ଏହାର ଉତ୍ତର ହେଉଛି ଶରଣକୁଳ। 53 ନମ୍ବର ପ୍ରଶ୍ନ ଦେଖନ୍ତୁ, କଳା ପାହାଡ଼ କେବେ ଓଡ଼ିଶା ଆକ୍ରମଣ କରିଥିଲା? ଏହାର ଉତ୍ତର ହେଉଛି 1568। 54 ନମ୍ବର ପ୍ରଶ୍ନ ଦେଖନ୍ତୁ, ଜଗନ୍ନାଥଙ୍କର ପରମ ଭକ୍ତ କେଉଁ ମୁସଲମାନ? ଏହାର ଉତ୍ତର ହେଉଛି ସାଲବେଗ। ସେମିତି 55 ନମ୍ବର ପ୍ରଶ୍ନ ଦେଖନ୍ତୁ, ଜଗନ୍ନାଥ କାହା ହାତରୁ ନଡ଼ିଆ ଖାଇଥିଲେ? ଏହାର ଉତ୍ତର ହେଉଛି ଦାସିଆ ବାଉରୀ। 56 ନମ୍ବର ପ୍ରଶ୍ନ ଦେଖନ୍ତୁ, ଓଡ଼ିଶାରେ ପ୍ରଥମ ଭୂ ବନ୍ଦୋବସ୍ତ କିଏ କରାଇଥିଲେ? ଏହାର ଉତ୍ତର ହେଉଛି ତୃତୀୟ ଅନଙ୍ଗ ଭୀମଦେବ। 57 ନମ୍ବର ପ୍ରଶ୍ନ ଦେଖନ୍ତୁ, କିଏ ସାହିତ୍ୟ ଦର୍ପଣର ରଚୟିତା? ଏହାର ଉତ୍ତର ହେଉଛି ବିଶ୍ୱନାଥ କବିରାଜ। 58 ନମ୍ବର ପ୍ରଶ୍ନ ଦେଖନ୍ତୁ, ସୂର୍ଯ୍ୟ ମନ୍ଦିରର ଆକୃତି କିପରି? ଏହାର ଉତ୍ତର ହେଉଛି ଏକ ଚଳନ୍ତା ରଥ ପରି। 59 ନମ୍ବର ପ୍ରଶ୍ନ ଦେଖନ୍ତୁ, ଓଡ଼ିଶାର ସର୍ବପୁରାତନ ମନ୍ଦିର କ'ଣ? ଏହାର ଉତ୍ତର ହେଉଛି ପରଶୁରାମ ମନ୍ଦିର। 60 ନମ୍ବର ପ୍ରଶ୍ନ ଦେଖନ୍ତୁ, କବି ସୂର୍ଯ୍ୟ ନାମରେ କିଏ ପରିଚିତ? ଏହାର ଉତ୍ତର ହେଉଛି ବଳଦେବ ରଥ। 61 ନମ୍ବର ପ୍ରଶ୍ନ ଦେଖନ୍ତୁ, କାହାକୁ କବିବର ଉପାଧି ମିଳିଛି? ଏହାର ଉତ୍ତର ହେଉଛି ରାଧାନାଥ ରାୟଙ୍କୁ। 62 ନମ୍ବର ପ୍ରଶ୍ନ ଦେଖନ୍ତୁ, ଓଡ଼ିଶାର ବ୍ୟାସକବି କିଏ? ଏହାର ଉତ୍ତର ହେଉଛି ଫକୀର ମୋହନ ସେନାପତି। 63 ନମ୍ବର ପ୍ରଶ୍ନ ଦେଖନ୍ତୁ, ଭକ୍ତ କବି କିଏ? ଏହାର ଉତ୍ତର ହେଉଛି ମଧୁସୂଦନ ରାଓ। ଆଉ ଥରେ ପ୍ରଶ୍ନ ଦେଖନ୍ତୁ, ଭକ୍ତ କବି କିଏ? ଏହାର ଉତ୍ତର ହେଉଛି ମଧୁସୂଦନ ରାଓ। 64 ନମ୍ବର ପ୍ରଶ୍ନ ଦେଖନ୍ତୁ, ଯବାନ କବି ଭାବରେ କିଏ ପରିଚିତ? ଏହାର ଉତ୍ତର ହେଉଛି ସାଲବେଗ। 65 ନମ୍ବର ପ୍ରଶ୍ନ ଦେଖନ୍ତୁ, ନାଟ୍ୟ ଭାରତୀ କିଏ? ଏହାର ଉତ୍ତର ହେଉଛି ଅଶ୍ୱିନୀ କୁମାର ଘୋଷ। 66 ନମ୍ବର ପ୍ରଶ୍ନ ଦେଖନ୍ତୁ, ଆଦିନେତା ନାମରେ କିଏ ଖ୍ୟାତ? ଏହାର ଉତ୍ତର ହେଉଛି ବିଚିତ୍ରାନନ୍ଦ ଦାସ। ଆଗକୁ 67 ନମ୍ବର ପ୍ରଶ୍ନ କ'ଣ କହିଲା ଦେଖିବା। ଦେଖନ୍ତୁ, କ'ଣ କହିଲା, ସ୍ୱଭାବ କବି କିଏ? ଏହାର ଉତ୍ତର ହେଉଛି ଗଙ୍ଗାଧର ମେହେର। 68 ନମ୍ବର ପ୍ରଶ୍ନ ଦେଖନ୍ତୁ, ଆଦି ନାଟ୍ୟକାର କିଏ? ଏହାର ଉତ୍ତର ହେଉଛି ଜଗମୋହନ ଲାଲ। 69 ନମ୍ବର ପ୍ରଶ୍ନ, ପ୍ରେମିକ କବି କିଏ? ଏହାର ଉତ୍ତର ହେଉଛି ମାୟାଧର ମାନସିଂହ। 70 ନମ୍ବର ପ୍ରଶ୍ନ ଦେଖନ୍ତୁ, ସନ୍ଥ କବି ନାମରେ କିଏ ପରିଚିତ? ଏହାର ଉତ୍ତର ହେଉଛି ଭୀମ ଭୋଇ। 71 ନମ୍ବର ପ୍ରଶ୍ନ ଦେଖନ୍ତୁ, ଗଣକବି କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ବୈଷ୍ଣବ ପାଣି। 72 ନମ୍ବର ପ୍ରଶ୍ନ ଦେଖନ୍ତୁ, କବି ସାରଥୀ ଉପାଧିରେ କିଏ ଭୂଷିତ? ଏହାର ଉତ୍ତର ହେଉଛି ଡକ୍ଟର ଶ୍ରୀଚନ୍ଦନ ମହାପାତ୍ର। 63 ନମ୍ବର ପ୍ରଶ୍ନ, ଉତ୍କଳ ଭାରତୀ କିଏ? ଏହାର ଉତ୍ତର ହେଉଛି କୁନ୍ତଳା କୁମାରୀ ସାବତ। 74 ନମ୍ବର ପ୍ରଶ୍ନ, ଓଡ଼ିଶାର ଶ୍ରେଷ୍ଠ ଗୀତକବି କିଏ? ଏହାର ଉତ୍ତର ହେଉଛି ଗୋପାଳକୃଷ୍ଣ ପଟ୍ଟନାୟକ। 75 ନମ୍ବର ପ୍ରଶ୍ନ, କିଏ କବି ଶେଖର? ଏହାର ଉତ୍ତର ଚିନ୍ତାମଣି ମହାନ୍ତି। 76 ନମ୍ବର ପ୍ରଶ୍ନ, କିଏ ଜାତୀୟ କବି ରୂପେ ପରିଚିତ? ଏହାର ଉତ୍ତର ବୀରକିଶୋର ଦାସ। 77 ନମ୍ବର ପ୍ରଶ୍ନ, ରାଜକବି କିଏ? ଏହାର ଉତ୍ତର ଜୟଦେବ। 78 ନମ୍ବର ପ୍ରଶ୍ନ, ବିଦଗ୍ଧ କବି କିଏ? ଏହାର ଉତ୍ତର ହେଉଛି ଅଭିମନ୍ୟୁ ସାମନ୍ତ ସିଂହାର। 79 ନମ୍ବର ପ୍ରଶ୍ନ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ନାମରେ ଜାଣୁ? ଏହାର ଉତ୍ତର ହେଉଛି କାନ୍ତ କବି। 80 ନମ୍ବର ପ୍ରଶ୍ନ, କିଏ କବି ମଞ୍ଜୁଳ ଉପାଧି ପ୍ରାପ୍ତ? ଏହାର ଉତ୍ତର କୃଷ୍ଣ ପ୍ରସାଦ ବସୁ। 81 ନମ୍ବର ପ୍ରଶ୍ନ, ଆଲୁମିନିୟମ କାରଖାନା କେଉଁଠି ଅଛି? ଏହାର ଉତ୍ତର ହେଉଛି ଦାମନଯୋଡ଼ି। 82 ନମ୍ବର ପ୍ରଶ୍ନ ଦେଖନ୍ତୁ, କିଏ ଓଡ଼ିଶାର ପ୍ରଥମ ଐତିହାସିକ? ଏହାର ଉତ୍ତର ହେଉଛି ପ୍ୟାରୀମୋହନ ଆଚାର୍ଯ୍ୟ। ଦେଖନ୍ତୁ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।